କଟକ ଜିଲ୍ଲା ଟାଙ୍ଗୀ ଓ ସାଲେପୁର ଦୁଇଟି ବ୍ଲକରସାଲେପୁର ବିଧାୟକଙ୍କ ନେତୃତ୍ୱରେ 50 ଜଣ କାଳିଆ ହିତାଧିକାରୀଙ୍କ ଜୀବିକା ବିକାଶ ନିମନ୍ତେ ତାଲିମ କାର୍ଯ୍ୟକ୍ରମ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ସାଲେପୁର ବ୍ଲକର 25 ଜଣ ପୁରୁଷ ଓ ମହିଳା, ସେହିପରି ଟାଙ୍ଗୀ ବ୍ଲକର 25 ଜଣ ପୁରୁଷ ଓ ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାଳିଆ ଯୋଜନାରେ ହିତାଧିକାରୀ ଅଛନ୍ତି। ଏଥିରେ ଚାଷୀ ଓ ଭାଗଚାଷୀ ମଧ୍ୟ ଅଛନ୍ତି। ସେମାନଙ୍କୁ 2 ଦିନିଆ ଭୁବନେଶ୍ୱରଠାରେ ଥିବା କୃଷି ବୈଷୟିକ ପ୍ରଶିକ୍ଷଣ କେନ୍ଦ୍ରରେ କୃଷି ପ୍ରଶିକ୍ଷଣ ଦିଆଯାଇଥିଲା। ମୃତ୍ତିକା ପରୀକ୍ଷା କରାଯାଇ ଚାଷର ଉନ୍ନତି, ଗୋପାଳନ ଚାଷ, କୁକୁଡ଼ା ଚାଷ, ବିଭିନ୍ନ ଚାଷ ବିଷୟରେ ବହୁ ପୁରୁଖା ଅଫିସରମାନଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯାଇଥିଲା। କିପରି ସୁବିଧାରେ ଋଣ ପାଇପାରିବେ, ସବସିଡିର ସୁବିଧା ଉପରେ ଆଲୋକପାତ ମଧ୍ୟ କରିଥିଲେ। ପ୍ରଶିକ୍ଷଣ ମୂଳ ଲକ୍ଷ୍ୟ ହେଉଛି ଚାକିରି ପଛରେ ନ ଗୋଡ଼ାଇ ଚାଷ କାମ ଆପଣେଇବେ। ଏହା ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ। ଚାଷୀମାନଙ୍କ ପରିବାର ପାଇଁ ଏତେ ସୁବିଧା ଯୋଗାଉଥିବାରୁ ଟାଙ୍ଗୀ ସାଲେପୁର ବ୍ଲକର ମହିଳା ଓ ପୁରୁଷ ଚାଷୀ, ଭାଗଚାଷୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଅର୍ପଣ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ।
ପ୍ରୟାସ କୁମାର ମହାନ୍ତି, ଘର ଜାଗୁଳିପଡ଼ା। ଚାଷୀ ଚାଷ ବାବଦରେ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦିଆହେଲା। ବହୁତ ପ୍ରକାର ଉନ୍ନତିକରଣ ପାଇଁକା ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ମାଧ୍ୟମରେ ବହୁତ ପ୍ରକାର ଚାଷ ଅଛି, ଲୋକ ଜାଣିପାରୁନାହାନ୍ତି କେମିତି ସବସିଡ଼ି ପାଇବେ, ଯେମିତି ଚାଷୀ କୂଳ ଉନ୍ନତି ଆଗକୁ ଉନ୍ନତି କରିବ, ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ଚିନ୍ତା କରିବା ସହିତ ଆମମାନଙ୍କୁ ଏଇ ଯେଉଁ ପ୍ରଶିକ୍ଷଣ ଶିବିରରେ ଯୋଗ ଦେବା ପାଇଁକା ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ଆମେ ଏଇ ଶିବିରରେ ବହୁତ କିଛି ଜାଣିବାକୁ ପାଇଲୁ ଯେ ଚାଷର ବହୁତ ଉନ୍ନତି ମାଧ୍ୟମ ଅଛି ଆଉ ବହୁତ ପ୍ରକାର ସବସିଡ଼ି ବି ଅଛି। ଆଉ ସନ୍ଧ୍ୟାକାଳୀନ ଅବସରରେ ମୁଖ୍ୟମନ୍ତ୍ରୀ ସହିତ ସାକ୍ଷାତ ହେଲା।
ସଂଯୁକ୍ତା ଭୂୟାଁ, ଚନ୍ଦ୍ରାଦେଇପୁର ଗ୍ରାମ ପଞ୍ଚାୟତରୁ, ଚନ୍ଦ୍ରାଦେଇପୁର ଗ୍ରାମ ପଞ୍ଚାୟତ ସାଲେପୁର ବ୍ଲକରୁ ଆମେ 2 ଦିନ ପ୍ରଶିକ୍ଷଣ, କାଳିଆ ଯୋଜନାର 2 ଦିନ ପ୍ରଶିକ୍ଷଣ ଶିବିରରେ ଭୁବନେଶ୍ୱର ଆସିଅଛୁ। ଏଠାରେ ଆମକୁ ବହୁ ଅଫିସର ଏ ବାବଦରେ ଆମକୁ କୃଷି ଯନ୍ତ୍ରପାତି ବାବଦରେ ବହୁ କିଛି ବୁଝେଇଲେ। ଆମେ ଏଠାରେ ଏସବୁ ଜିନିଷ ଶିଖିକିରି ଯାଇ ଗ୍ରାମରେ କିଭଳି ଚାଷ କରିବୁ ଏ ବାବଦରେ ମଧ୍ୟ ଜାଣିଲୁ। ବୈଜ୍ଞାନିକ ପଦ୍ଧତିରେ କମ୍ ଦିନରେ ଚାଷ କେମିତି ଭଲ ଅଧିକ ଅମଳ ହେବ ଆଉ ତା'ର ସଦୁପଯୋଗ ବିନିଯୋଗ ଆମେ କିଭଳି କରିବୁ, ସେ ବାବଦରେ ଆମେ ଏଠୁ ବହୁ ଅଫିସର ଆମକୁ ଶିଖେଇଲେ। ଆମେ ଏଠାରୁ ଶିଖି ସାରିଲା ପରେ ନବୀନ ନିବାସ ଯାଇ ଆମ ନବୀନ ପଟ୍ଟନାୟକଙ୍କୁ ଭେଟ କରିଲୁ। ଭେଟ କରିବା ସହିତ ତାଙ୍କର ଧନ୍ୟବାଦ ଦେବା ସହିତ ତାଙ୍କୁ ଦୀର୍ଘାୟୁ କାମନା କରି ଆମେ ସେଠାରୁ ଆସିଲୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।